So hello dear students, welcome to our channel school. ତ ପିଲାମାନେ, ପୁଣି ଗୋଟେ ଆମର ମାଟ୍ରିକ ରେଜଲ୍ଟ ଉପରେ ଖବର ଆସୁଛି। ଖବରଟି ପିଲାମାନେ କ'ଣ ନା, ବର୍ତ୍ତମାନ ଯେଉଁ ଆମର ମାଟ୍ରିକ ମାର୍କ ଅପଲୋଡ଼ ତାରିଖ ଯେଉଁ ଫିକ୍ସ ହେଇଥିଲା, ସେଇଟା ବର୍ତ୍ତମାନ ହେଉଛି ପିଲେ ଘୁଞ୍ଚିଲା। କାହିଁକି ଘୁଞ୍ଚିଲା? କେବଳ ଯେଉଁ ବାତ୍ୟାକୁ ଲକ୍ଷ୍ୟ କରିକି ଆଉ କରୋନା, ମେନ୍ ଜିନିଷ ବାତ୍ୟାକୁ ଲକ୍ଷ୍ୟ କରି, କରୋନା ତ ସମୟରେ ବି ଦେଖା ଚାଲିଥିଲା, ବାତ୍ୟାକୁ ଲକ୍ଷ୍ୟ କରିକି ସେଇଟାକୁ ଘୁଞ୍ଚା ଯାଇଛି। ତ କୋଭିଡ଼ ପରିସ୍ଥିତି ଓ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷା ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛି ପରିବର୍ତ୍ତନ କରିଛନ୍ତି। କ'ଣ କରିଛନ୍ତି ନା, ପୂର୍ବରୁ ପିଲେ ଯେଉଁଟା ଥିଲା ହେଉଛି 24ରୁ 31 ତାରିଖ ପର୍ଯ୍ୟନ୍ତ, ସେଇଟା ବର୍ତ୍ତମାନ ପିଲେ ହେଇଗଲା କ'ଣ ନା, ସେଇଟା ପିଲାମାନେ ବର୍ତ୍ତମାନ ହେଇଗଲା ହେଉଛି 29 ତାରିଖରୁ ଜୁନ୍ 7 ପର୍ଯ୍ୟନ୍ତ ହେଲା। ତ ପାଖାପାଖି ପିଲାମାନେ 7ରୁ 8 ଦିନ ପାଖାପାଖି ଘୁଞ୍ଚିଲା। ସେହିପରି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ମେଣ୍ଟର ସ୍କୁଲ ପକ୍ଷରୁ ଦାଖଲ ହୋଇଥିବା ସ୍କୁଲ ମାର୍କ ରେଜିଷ୍ଟର ବୋର୍ଡ଼ ପ୍ରଦତ୍ତ ଟାବୁଲେସନ୍ ରେଜିଷ୍ଟର ଯାଞ୍ଚ ପାଇଁ ମେ 28 ତାରିଖ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ହେଲା। ତେଣୁକରି ବର୍ତ୍ତମାନ ହେଉଛି ଯେଉଁ ମାର୍କ ଅପଲୋଡ଼ ହେବା ଥିଲା, ସେଇଟା ବର୍ତ୍ତମାନ ଘୁଞ୍ଚିଛି ବାତ୍ୟାକୁ ଦୃଷ୍ଟିରେ ରଖିକି। ଆଚ୍ଛା, ଯଦି ଘୁଞ୍ଚିଲା ପିଲାମାନେ, ତାହେଲେ ଆମର ଯେଉଁ ରେଜଲ୍ଟ ବାହାରିବା ପାଇଁ ଜୁନ୍ ଲାଷ୍ଟ କୁହାହେଇଛି, ସେଇଟା ବାହାର କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। କାରଣ ସେଇ ଟାର୍ଗେଟରେ ଯଦି ବାହାର କରିବାକୁ ପଡ଼ିବ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଆହୁରି ପରିଶ୍ରମ, ମାନେ ଆହୁରି ଅଧିକ ଟିକେ ପରିଶ୍ରମ କଲେ ସେଇଟା ହେଇପାରିବ। ମୋ ମତରେ ସେତିକିରେ ବାହାରିବ, କାରଣ ଆଉ ରେଜଲ୍ଟ ଘୁଞ୍ଚିବ ନାହିଁ। ମାନେ ଅଧିକ ଘୁଞ୍ଚିବା ପାଇଁ କେବେ ହେଲେ ଗଭର୍ଣ୍ଣମେଣ୍ଟର ଇଚ୍ଛା ହେବନି। ଯେ ସମସ୍ତେ ଚେଷ୍ଟା କରିବେ ଜୁନ୍ 31 ସୁଦ୍ଧା ଯେମିତି ହେଲେ ରେଜଲ୍ଟ ବାହାର କରିବା ପାଇଁ। ଇଏ 7 ଦିନ 8 ଦିନ ଘୁଞ୍ଚିଲେ ମଧ୍ୟ ଜୁନ୍ 31 ସୁଦ୍ଧା ରେଜଲ୍ଟ ବାହାରିବା ପାଇଁ। ତେଣୁକରି ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପିଲାମାନେ ପଡ଼ିବ। ତ ଇଏ ଥିଲା ପିଲେ ଛୋଟ ନ୍ୟୁଜ୍ଟେ। ଭିଡ଼ିଓ କରି ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଛୋଟ ନ୍ୟୁଜ୍ଟା ଥିଲା ଯେ ଯେଉଁ ଆମର ମାର୍କ ଅପଲୋଡ଼ କରାଯାଏ, ସେଇଟା ହେଉଛି ଘୁଞ୍ଚିଲା, 7-8 ଦିନ ଘୁଞ୍ଚିଛି। ତ thank you very much.